ବି ଦେଖନ୍ତୁ, କେତେ ବଡ଼ ବଡ଼ ଟ୍ରଫି ଆଉ ସବୁ ପ୍ରକାର ମାନେ ରହିଛି ଏଠି। ଟ୍ରଫିର ସାଉଣ୍ଡ ଟା ଦେଖନ୍ତୁ, କେମିତି କରାଯାଇଛି ଗ୍ରାଉଣ୍ଡ ଟାକୁ ପୁରା ଦେଖନ୍ତୁ। ଚିଣ୍ଟୁ ପିଣ୍ଟୁ ଟିକେ ଖେଳ ଦେଖି ବୋର ହେଇଗଲେ। ଏବେ ସେ ଟିକେ ଆମର ଆଇସ୍କ୍ରିମ ଖାଇ ମଜା ନେବେ ଏବେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଟିକେ ଆମର ଖେଳ ଦେଖା ଉପରେ ହେବ। ମାନେ ଏବେ ତ କ୍ରିକେଟ ଖେଳ ସବୁଆଡ଼େ ଚାଲିଛି। ଆମେ ଏବେ ବାହାରିଛୁ ଖେଳ ଦେଖିବାକୁ ସାଇକେଲରେ। ଦେଖନ୍ତୁ, ଆମ ସାଇକେଲ ରେଡ଼ି, ଚିଣ୍ଟୁ ପିଣ୍ଟୁ ରେଡ଼ି, ଚନ୍ଦନ ବି ରେଡ଼ି। ଆଜି ଯିବା ଟିକେ ଆମ ଗାଁ ଗାଉଁଲି ମ୍ୟାଚ୍ ଦେଖିବା, ଟୁର୍ଣ୍ଣାମେଣ୍ଟ କେମିତି କ'ଣ ହେଉଛି ଖେଳଟା ଗ୍ରାଉଣ୍ଡ। ଆଜି ଦେଖନ୍ତୁ କେମିତିକି ଆମ ଗାଁ ଗାଉଁଲିରେ ଖେଳ ହୁଏ। ବିଚଣା ପଡ଼ିଆରେ ଖେଳ ଚାଲିଛି, ଭଲ ଭଲ ଟିମ୍ ସବୁ ଆଉଛନ୍ତି। ଚାଲନ୍ତୁ, ଆଜି ଯିବା ଖେଳ ଦେଖିବା, ପୁରା ମଜା କରିବା। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଦେଖନ୍ତୁ, ପିଲାମାନେ ସବୁ ଆମର ଚାଲୁଛନ୍ତି ଖେଳ ଦେଖିବା। ଆମେ ଯାଉଛୁ ବିଚଣା ଗାଁ ଭିତରେ। ଏଇଟା ଆମ ଗାଁ, ଦେଖନ୍ତୁ, ଆମ ଗାଁ ଭିତରେ ଆମେ ଯାଉଛୁ ଏବେ। ଆଜି ଖେଳଟା କେମିତି କ'ଣ ହଉଛି, ଚାଲନ୍ତୁ ଦେଖିବା। ଏଇ ଆସ୍ତେ ଆସ, ଆସ୍ତେ ଆସ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲେ ଏବେ ବିଚଣା ଗ୍ରାଉଣ୍ଡରେ। ଦେଖନ୍ତୁ, ଏଠି ବହୁତ ସାରା ଲୋକ ବି ଆସି ଖେଳ ଦେଖୁଛନ୍ତି। ଖେଳ ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଆସୁ ଆସୁ ଲେଟ୍ ହେଇଗଲା ସାଙ୍ଗମାନେ, କାମ ଥିଲା ବହୁତ। ଏଇଠି ଦେଖନ୍ତୁ ମେନ୍ ଗେଟ୍ ଟା, ଅସିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କେନ୍ଦ୍ରାପଡ଼ା, ଆମର ଗର୍ଦ୍ଦପୁର ବ୍ଲକରେ ଯାଏ। ଆଉ ଏଇ ଗାଁ ନାଁଟା ହଉଛି ବିଚଣା ହରିଦାସପୁର। ଚାଲନ୍ତୁ ଦେଖନ୍ତୁ ଖେଳଟା କେମିତି ଧମାଲିଆ ଖେଳ ହଉଛି। ଏଠି ଦେଖନ୍ତୁ କମେଣ୍ଟ୍ରି ବକ୍ସ। ବହୁତ ଦେଖନ୍ତୁ, ଏପଟରେ ଟ୍ରଫି ବି ଦେଖନ୍ତୁ, କେତେ ବଡ଼ ବଡ଼ ଟ୍ରଫି ଆଉ ସବୁ ପ୍ରକାର ମାନେ ରହିଛି ଏଠି ଟ୍ରଫିର ସୁବିଧା। ଆଉ ଖେଳଟା ବି ଯେମିତି ହୁଏ ଖେଳ କରାଯାଉଛି, ରେଡ୍ ଟେନିସରେ ଖେଳ ହଉଛି। ଏଠି ଦର୍ଶକ ମାନେ ଭରପୁର ମଜା ବି ନଉଛନ୍ତି। ଦେଖନ୍ତୁ, ଆଇସ୍କ୍ରିମ, ଗୁପଚୁପ ସବୁ ଆଇଟମ ବି ଏଠି ମିଳୁଛି। ଦେଖନ୍ତୁ, ଦର୍ଶକ ମାନେ ପୁରା ମଜା ନଉଛନ୍ତି। ଖେଳ ଗ୍ରାଉଣ୍ଡ ଟା ବି ବହୁତ ବଡ ଗ୍ରାଉଣ୍ଡ ଟା ଏଠି। ଦେଖନ୍ତୁ, ଏଠି ଭାଇ ହେରିକା ଆମର ଖେଳ ଦେଖିବାକୁ ଆସିଛନ୍ତି। ଖେଳ ଦେଖିବା ପାଇଁ ପୁରା ଦର୍ଶକଙ୍କର ବହୁତ ସାରା ଭିଡ। ଦେଖନ୍ତୁ କେମିତି ସବୁ ଦର୍ଶକ ମାନେ ଗ୍ୟାଲେରୀ ବାହାରେ ସବୁ ବସିକିରି ଖେଳର ମଜା ନେବା ପାଇଁ ନଉଛନ୍ତି। ଏଇ ଦେଖନ୍ତୁ, ବହୁତ ସାରା ଦର୍ଶକ, ଗ୍ୟାଲେରୀ ପୁରା ଖାଚାଖାଚି ଫୁଲ। ଦେଖନ୍ତୁ, ବହୁତ ସାରା ଲୋକ କେମିତି ପୁରା ଧାଡି ଲଗେଇକି। ଦେଖନ୍ତୁ, ଏଠି ପିଲାମାନେ ସବୁ, ଇଏ ସବୁ ରାହାମା ପିଲା। ଦେଖନ୍ତୁ ଗ୍ରାଉଣ୍ଡ ଟା ଏଇ ଦେଖନ୍ତୁ କେମିତି କରାଯାଇଛି ଗ୍ରାଉଣ୍ଡ ଟାକୁ ପୁରା। ଦେଖନ୍ତୁ, ପୁରା ହେଭି ଗ୍ରାଉଣ୍ଡ। ଦର୍ଶକ ବି ଫଟାଫଟ ଭିଡ ଲଗେଇଛନ୍ତି। ଆମେ ବି ଟିକେ ସାଙ୍ଗମାନେ ଟିକେ ବୁଲିକିରି ବସି ପଡ଼ିଲୁ ଖେଳ ଦେଖିବା ପାଇଁ। ଏବେ ଖେଳ ଷ୍ଟାର୍ଟ ହବ, ଟିକେ ଆରମ୍ଭ ହବ ଏବେ, ଦେଖିବା, ଖେଳର ମଜା ନବା ଇଚ୍ଛା।
जब तक टॉस जीता था आपने, वहां तक का मैच आपके पास में था, लेकिन समय लेना चाहिए था, पावर प्ले पूरी तरीके से बिताना चाहिए था दो ओपनर जोड़ी को। ओपनिंग जोड़ी कम से कम 70-80 रन पावर प्ले पे अगर बनाती 6 ओवर पर, तो शायद 190 180 तक का टारगेट जा सकता था। और एक बार सफल हुए हैं भाई, कहां छुपा रखा था इस खिलाड़ी को, बाहर निकाला और गेंद को भी बाहर भेजते हुए पहली गेंद।
ଜବରଦସ୍ତ କରୁଛି ନା।
बहुत बढ़िया बल्लेबाजी सौम्य रंजन परिड़ा।
ଯଦି କିଏ ବୋଲିଂ କରିଛନ୍ତି, ବୋଲିଂରେ ପ୍ରେସର ଯଦି କିଏ କରିଛନ୍ତି, ବର୍ତ୍ତମାନ ପାଇଁ ଆଉ ଏକ ରନ୍ ଆଉଟ୍ ହେଇପାରେ।
मौका तो बन गया था, मौका था, थ्रो तो बढ़िया था वहां पे, बहुत बढ़िया थ्रो लगाया था, लेकिन हाथ में रहा नहीं। गुरुदीपन जेना का थ्रो बेहतरीन था, एमडी समीर पकड़ नहीं पाए और एक सफलता मिल सकता था यहाँ पे न्यू एचपीएस को नंबर 7 के रूप पर। बहुत किफायती गेंदबाज ठहरे हैं एमडी समीर। ପ୍ରଥମ ଓଭର 4 ରନ୍ ଦେଇକି ଗୋଟିଏ ୱିକେଟ ଅକ୍ତିଆର କରିଥିଲେ। ସେକେଣ୍ଡ ଓଭର ମେଡେନ୍ ପକେଇଥିଲେ, ଏବଂ ତୃତୀୟ ଓଭର ନିଜ ଟିମ୍ ତରଫରୁ ପୁଣି ଥରେ ନିଜ କୋଟାର ତୃତୀୟ ଓଭର ନିଜ ଟିମ୍ ତରଫରୁ 12ତମ ଓଭର।
କ'ଣ ଗେଣ୍ଠ ଲାଇଭ୍
ଏମଡି ସମୀର।
ଆମେ କରିବା ଲାଇଭ୍।
युवा गेंदबाज, एक डायनेमिक गेंदबाज। पिछला मुकाबला अनुकूल में थे और अनुकूल पर कमाल किया था, कमांडो को थोड़ा सा फंसाया था इन गेंदबाजों ने।
ଯାଉନୁ ସେଠି ଠିଆ ହବୁ। କଣ ମୁଁ ବି ସବୁଦିନ ବାହାରୁଛି ଟିଭିରେ ୟୁଟ୍ୟୁବରେ, କହିପାରୁନୁ କହ ମୁଁ ବି ହିରୋ।
विश्वरंजन साहू को भी थोड़ा सा चकमा दिया था इन्होंने। वाइट बॉल आता हुआ, दो वाइट, पहली गेंद डॉट बॉल, दूसरी गेंद वाइट, तीसरी गेंद डॉट बॉल, फिर वाइट आता हुआ। जब आप लीड लेके चलते हैं तो फिर आपको रन बनाना मुश्किल नहीं होगा। फिर दोबारा टूना पंडा के बल्ले से निकलता हुआ एक और चौका।
ନିହାତି ଭାବରେ ଇମ୍ତିଆଜ ଭାଇ, ଏଇଠି ଗୋଟେ ହାଲକା ଧରଣର ପାର୍ଟନରସିପ୍ ଦେଖିବାକୁ ମିଳିଛି ନିଶ୍ଚିତ ଭାବରେ।
ମାର।
ସୁଇଚ୍ ଖେଳିବା ପାଇଁ ଚାହୁଁଥିଲେ, ସମ୍ପୂର୍ଣ୍ଣ ଭାବରେ ଅଫଷ୍ଟମ୍ପର ବାହାରେ, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍।
ଏଇଟା କଣ wide?
ଆଉ ଏଇ ୱାଇଡ୍ ଜରିଆରେ ଦଳୀୟ ସ୍କୋର ପହଞ୍ଚିଲା
73।
73। ଦେଖନ୍ତୁ ଇମ୍ତିଆଜ ଭାଇ, କୋଉପରି ଭାବରେ ବୋଲିଂର ଧାରା ଚାଲିଛି ବର୍ତ୍ତମାନ ପାଇଁ। ମୁଁ ଅପେକ୍ଷା କରୁଛି ଯେତେବେଳେ ବିଠଲ ବୋଲିଂ କରିବା ପାଇଁ ଆସିବେ ଗ୍ରାଉଣ୍ଡକୁ ସେକେଣ୍ଡ ଇନିଂସରେ, ତ ନିଶ୍ଚିତ ଭାବରେ ବାମ ହାତର ବୋଲର ଯଦି ନିହାତି ଭାବରେ ବିଠଲ ନିଶ୍ଚିତ ଭାବରେ ତ କେନ୍ଦ୍ରାପଡ଼ା ପ୍ରତ୍ୟେକ ଗ୍ରାଉଣ୍ଡକୁ ସେ ବହୁତ ଭଲ ଭାବରେ ଜାଣିଥିବେ, ତ ନିହାତି ଭାବରେ ତ ନିଜର ଏକ୍ସପିରିଏନ୍ସର ଏଠି ଫାଇଦା ଉଠାଇ ପାରିବେ। ଏମଡି ସମୀରଙ୍କ ବଲ୍ ସୁଇଙ୍ଗ ହେଉଛି ନିହାତି ଭାବରେ, ସନ୍ତୋଷ ମଲ୍ଲିକଙ୍କ ବଲ୍ ନିହାତି ଭାବରେ ସୁଇଙ୍ଗ ମିଳୁଛି, ତ ନିହାତି ଭାବରେ ବହୁତ ସୁଇଙ୍ଗ ବି ହେଉଛି, ବହୁତ ବଡ଼ ବଡ଼ ଟର୍ନ ନିହାତି ଭାବରେ।
और इस ओवर पे 5 वाइड डाल चुके हैं अब तक एमडी समीर।
ଇଏ ଓଭରଟା କେତେ ୱାଇଡ୍ ପକେଇଲା।
लाइन लेंथ पे थोड़ा सा गड़बड़ा रहा है यहाँ पर उनका जो लाइन अप है। एक्स्ट्रा 12 रन खर्च हो चुका है अब तक का न्यू एचपीएस रामा की ओर से। ये टप्पा बढ़िया है, इस टप्पा में डालिए। थोड़ा सा परेशान करते हुए सौम्य रंजन परिडा को। 12तम ओवर खेला जारी। लो फुल टॉस, लो शॉट खेला था, दो खिलाड़ी और एक बार कैरी करते हुए एमडी समीर, उनके नाम में दूसरा सफलता। ନିଜ କୋଟାର ତୃତୀୟ ଓଭର, 14 ରନ୍ ଦେଇଛନ୍ତି ନିଜ ଟିମ୍ ତରଫରୁ। ସୁନ୍ଦର ବୋଲିଂର ନମୁନା ପକାଇଛନ୍ତି ଏପର୍ଯ୍ୟନ୍ତ ନ୍ୟୁ ଏଚପିଏସ୍ ପୋତାନେଇ ରାହାମା ତରଫରୁ। और एक बार आखिरी ओवर की पहली गेंद। अब देखिए, बार बार अब जो 15 ओवर के बाद जो गियर पे बदलाव करना चाहिए था, वो अब तक का किया नहीं हिंदुस्तान स्पोर्ट्स ने। हर गेंद पे आप प्रयास तो कर रहे हैं, लेकिन बल्ले और गेंद का कोई संजोग नहीं। फिर से और एक डॉट बॉल। ଆଜ୍ଞା, ଯୋଉ ଦର୍ଶକ ଏ ଖେଳକୁ ଦେଖୁଥିବେ, ନିଶ୍ଚିତ ରୂପରେ ଗୋଟେ ତାଙ୍କୁ ଲାଗୁଥିବ, ଆଜ୍ଞା, ଆମେ ଯାଇକି ମ୍ୟାଚରେ ଛକା ବାଡ଼େଇବୁ। रन चाहिए, आखिरी ओवर है, रन दीजिए। धुना, क्लीन बॉल, क्या बात है, सौम्यजीत जेना।
ନିହାତି ଭାବରେ ତ ଆଜି ଦିନରେ ସେମିତି କିଛି ଦେଖିବାକୁ ଘଟେନି। ଆଉ ବିଠଲ ବର୍ତ୍ତମାନ ପାଇଁ ସର୍ଟ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯାକେ ଏ ଓଭରରେ କୌଣସି ବି ରନ୍ ତଲାସି କରିପାରିନାହାନ୍ତି।
देखिए, अगर से आप पहले बल्लेबाजी करते हैं, लेट से तो खेल शुरू होता है, 2 बजे खेल शुरू होता है, कोई नमी नहीं रहती है पिच पर। आपका इरादा तो बढ़िया था, पुख्ता था, आपने टॉस जीता, बल्लेबाजी का फैसला लिया। क्या गलती आपने किया हिंदुस्तान स्पोर्ट्स के? क्या पहले जो ऊपरी क्रम के बल्लेबाज थे, अपने ओपनर जोड़ी थे,
ତାକୁ ସେଇ କାମ କରିବାର ଥିଲା, ପାୱାର ପ୍ଲେରେ ବହୁତ ବଢିଆ ଷ୍ଟାର୍ଟ ଦେବାର ଥିଲା ନିହାତି ଭାବରେ। ସେଟା କଭର ଉପରେ ଖେଳିଛନ୍ତି, 4 ରନ୍ ବିଠଲ।
ଆହୁରି 20-30 ରନ୍ ନିଜ ଟିମ୍ ପାଇଁ କରିଥାନ୍ତେ, କିନ୍ତୁ କାହିଁକି ଲେଟ୍ ଆସିଲେ, କାହିଁକି ଲେଟ୍ ପଠେଇଲେ କ୍ୟାପ୍ଟେନ, ସେଟା ବୁଝି ହେଲାନି। କିନ୍ତୁ ଏଇ ମ୍ୟାଚ୍ ଜିତିବା ପାଇଁ 128 ରନ୍ କରିବାକୁ ପଡ଼ିବ।
ମାନେ ଚିଣ୍ଟୁ ପିଣ୍ଟୁ ଟିକେ ଖେଳ ଦେଖି ବୋର ହେଇଗଲେ। ଏବେ ସେ ଟିକେ ଆମର ଆଇସ୍କ୍ରିମ୍ ଖାଇ ମଜା ନେବେ। ଏବେ ତାଙ୍କ ପାଇଁ ଅର୍ଡର ହେଇଗଲା ଆଇସ୍କ୍ରିମ୍ ଅଲରେଡି। ଏ ଦେଖନ୍ତୁ, ଆମର ଚିଣ୍ଟୁ ତାର ନେଇଗଲା। ଚନ୍ଦନ ବି ଖାଇବ, କିନ୍ତୁ ପିଣ୍ଟୁ ତାର ଖାଇବନି, ତାର ତେଡ଼େ ମେଡ଼େ କୁରକୁରି ଖାଇବ, ତାର କୁରକୁରି ଫେଭରାଇଟ୍। ତାକୁ ଆଇସ୍କ୍ରିମ୍ ଶୀତ ଦିନ ଟିକେ ଭଲ ଲାଗେ ନା। ଏ ଦେଖନ୍ତୁ, ରେଡି ପିଲାମାନେ।
ଏଇ ମ୍ୟାଚକୁ ଜିତିବା ପାଇଁ 42 ବଲ୍ 19 ରନ୍, ସୌରଭ।
ନିହାତି ଭାବରେ ଇମ୍ତିଆଜ ଭାଇ, ସମ୍ପୂର୍ଣ୍ଣ ଭାବରେ ଯେଉଁ 20 ରନ୍ର ଯେଉଁ ଓଭରଟି ଥିଲା ଷ୍ଟାର୍ଟିଂରୁ, ତ ସେଇ ଓଭରରେ ହିଁ ଖେଳ ସମାପ୍ତ ହୋଇଯାଇଥିଲା, କାହିଁକିନା ଯେଉଁଠି ଗୁରୁ ଦୀପନ ସେଇଠି ଲାଠି ଚାର୍ଜ କରିଥିଲେ ନିହାତି ଭାବରେ, ତ ସେଇଠୁ ଆଉ କୌଣସି ବୋଲର କାବୁ କରିପାରିନାହାନ୍ତି। ସୌମ୍ୟରଞ୍ଜନ କର ପୁଣି ଥରେ ବର୍ତ୍ତମାନ ପାଇଁ ୱାଇଡ୍, ଆଉ ଏକ ରନ୍, ଆଉ ଏକ ରନ୍, ଏ 2 ରନ୍ ଜରିଆରେ ଦଳୀୟଗତ ସ୍କୋର ପହଞ୍ଚିଲା 111 ରନ୍। ଗୁରୁ ଦୀପନ ଜେନା ସମ୍ପୂର୍ଣ୍ଣ ଭାବରେ ନିଜର ଦକ୍ଷତା, ନିଜର ଦକ୍ଷତା ସବୁ କିଛି ଗ୍ରାଉଣ୍ଡରେ ଦର୍ଶାଇଛନ୍ତି। ୱେଷ୍ଟ ବେଙ୍ଗଲର ଲଡ଼କା ଓଡ଼ିଶାରେ ନିଶ୍ଚିତ ଭାବରେ ଧୂଆଁଧାର ଖେଳ ମଚାଉଛନ୍ତି ଗୁରୁ ଦୀପନ ଜେନା। ବ୍ୟାଟ୍ ଖେଳିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ପାଇଁ ଆଉ ଏକ ଡଟ୍ ବଲ୍। ଗୁରୁ ଦୀପନ ବର୍ତ୍ତମାନ ପାଇଁ ଡଟ୍ ବଲ୍। ଜିତିବା ପାଇଁ ଆଉ ମାତ୍ର 17 ରନ୍ର ଆବଶ୍ୟକ। ଡଟ୍ ବଲ୍ ବର୍ତ୍ତମାନ ପାଇଁ ସୌମ୍ୟ ରଞ୍ଜନ କର। ବର୍ତ୍ତମାନ ପାଇଁ ପୁଣି ସଟ୍ ଅଞ୍ଜାମ, ସିଧା ବ୍ୟାଟ୍ରେ 6 ରନ୍।
कुछ छा गए हैं भाई ଗୁରୁ ଦୀପନ ଜେନା ପାଇଁ ଟିକେ ତାଳି ଟିକେ ଜୋରଦାର ହବ ଟିକେ ଆଜ୍ଞା। ସୁନ୍ଦର ପାରି ଖେଳୁଛନ୍ତି ଏବେ हरिदासपुर पे। हर खून पे वो बार हो जब तक जवानी है। गुरु दीपन जेना, तेरी इस इनिंग्स पे हरिदासपुर पूरा दीवानी है, दीवानगी कर दिया आपने।
और ଇମତିଆଜ ଭାଇ, ଗୋଟେ କଥା ମନେ ରହୁଛି, ଅଣ୍ଡର ପ୍ରେସର ଯେତେବେଳେ ଆସିଲେ କି ବ୍ୟାଟିଂ କରିବା ପାଇଁ ଇଜି ନଥିଲା। ଅଣ୍ଡର ପ୍ରେସରରେ ରହି ଯଦି ଗୋଟେ ମ୍ୟାଚ୍ ଆପଣ ଜିତେଇବାର କାବିଲିୟତ ଅଛି, ତ ଆପଣ ଗୋଟେ ବେଷ୍ଟ ବ୍ୟାଟ୍ସମ୍ୟାନରେ ମନାଯିବେ ଇମତିଆଜ ଭାଇ।
बिल्कुल, यहाँ पे 23 गेंदे 58 रन बना चुके हैं सुमी रंजन कोरो के सामने। और एक बार गेंद को फुल साइड और एक बार ऐसा लग रहा है कि जो संभलते हुए खेले थे, अब संभलेंगे नहीं, समाप्त करेंगे। 5 रन दूर हेलीकॉप्टर के साथ, ओहो, एक कदम दूर रह गए। ऐसा लगा कि मैच को समाप्त कर दिया है। ଆଉ କେବଳ 1 ରନ୍ ଦୂରରେ।
ଏ ଆମେ ସାଇକେଲ ରେଡି କର।
निश्चित रूप पर इसलिए तो कहते हैं कि जब ठान लिया था ऊंची उड़ान का, तो क्या दर्द देखना था आसमां का। हर खिलाड़ी काम का अपना अपना मोल, लेकिन जो खिलाड़ी इस वक्त काम आया वो खिलाड़ी अनमोल। क्या अनमोल रतन बन के खेले हैं अपनी टीम के लिए गुरु दीपन जेना। 26 ବଲରେ 59 ରନ୍ କରି ସାରିଲେଣି। ସୁନ୍ଦର ବ୍ୟାଟିଂର ନମୁନା। ଆଉ କେବଳ 1 ରନ୍ ଦୂରରେ ନ୍ୟୁ HPS Rahama. Sumi Ranjan Swain या फिर गुरु दीपन जेना। व्हाइट बॉल या फिर अंदर है, नहीं, डॉट बॉल है। ऐसा लगा कि लेग साइड थोड़ा सा बाहर गेंद गया था, लेकिन बापी भाई का बहुत बढ़िया अंपायर मैच। और एक बार डॉट बॉल। मुझे ऐसा लग रहा है कि आप गुरु दीपन जेना को देना चाह रहे हैं कि फिर से वो लिखे, ऐसा लग रहा है। नाइट किला रहा सहित रहीम इलेवन कोलार काली। तो इसके साथ आपको मजा आएगा और एक बार मजा सेमीफाइनल का हरिदासपुर के अंदर पे कौन हक में आएगा, कौन जग में नच पाएगा। और एक बार फिर से चैप्टर लिखते हैं कि इसलिए तो कहते हैं कि ज्ञान लेके आने वाले को कहते हैं गैंगस्टर। गुरु दीपन जेना ये आए थे अकेले और अकेले आकर छाए, अपने टीम के लिए मॉन्स्टर बने। जीत के कड़ी को और एक बार थमा दिया है गुरु दीपन जेना और समीर रंजन स्वाई ने। सेमीफाइनल लिस्ट बना है न्यू HPS पोता नहीं राहामा। मुबारक हो आपको।